ଆଜି ଆମେ ଜାଣିବା ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ବ୍ଲକ ସ୍ତରୀୟ ନିଯୁକ୍ତି ବିଷୟରେ। ଯଦି ଆପଣମାନେ ବ୍ଲକ ସ୍ତରୀୟ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଫୁଲ୍ ନୋଟିଫିକେସନକୁ ଦେଖିବାକୁ ପଡ଼ିବ, ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ପଡ଼ିବ ଏବଂ ଆପଣଙ୍କ ଏଠି କୌଣସି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବନି, ମାଗଣାରେ ଆପଣମାନେ ଆବେଦନ କରିବେ ଏବଂ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ ଏବଂ ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖି ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି, ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ତା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥା ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟିଂ କରିବା। ବ୍ଲକ ସ୍ତରୀୟ ନିଯୁକ୍ତି ସୁଯୋଗଟି ଆସିଛି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଆସିଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଡିଫରେଣ୍ଟ ଡିଫରେଣ୍ଟ ବ୍ଲକରେ ଆପଣଙ୍କୁ ନିଯୁକ୍ତି ଦିଆଯିବ, ଯାହା ମେନସନ୍ କରାଯାଇଛି। ଏବଂ ଆପଣଙ୍କର ପୋଷ୍ଟ ଯେଉଁ ରହିଛି, ଲଞ୍ଚ ଡ୍ରାଇଭର ଏବଂ ଖଲାସୀ ପୋଷ୍ଟ ଏଠି ରହିଛି। ଏବଂ ଆପଣମାନେ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ, jagatsingpur.nic.in। ଆପଣମାନେ ଯାଇକି ଦେଖିପାରିବେ, ଆପଣଙ୍କ PDF ମଧ୍ୟ ରହିଛି ସେଠି। ତା ପୂର୍ବରୁ ଆପଣଙ୍କୁ ଡିଟେଲ୍ସ ଜାଣିବା ପାଇଁ ପଡ଼ିବ। ଯଦି ଆପଣମାନେ ଲଞ୍ଚ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏବଂ କିମ୍ବା ଖଲାସୀ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣମାନେ ଏନଭଲପ୍ ବା ଖାମ୍ ଉପରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ "Application for the post of launch driver" କିମ୍ବା ଖଲାସୀ ପୋଷ୍ଟ ଲେଖିବାକୁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ ଡିଟେଲ୍ସ ଜାଣିବାକୁ ପଡ଼ିବ ଏବଂ ଆପଣଙ୍କର ବୟସ ସୀମା 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ ଆପଣମାନେ ନିହାତି ଓଡ଼ିଆ ଜାଣିଥିବା ଦରକାର ଏବଂ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିଛି ସପ୍ତମ ପାସ୍। ଦେଖନ୍ତୁ, ଆପଣଙ୍କ ସୁଇମିଂ ଆପଣମାନେ 20 ମିନିଟ୍ ଆପଣଙ୍କର ରିଭର ହେଉ କିମ୍ବା କେନାଲ ହେଉ, ସେଥିରେ ଆପଣମାନେ କଣ୍ଟିନ୍ୟୁଅସଲି 20 ମିନିଟ୍ ସୁଇମିଂ କରିପାରୁଥିବା ଦରକାର ଏବଂ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ କରିଥିବା ଦରକାର ଯେ ଆପଣଙ୍କର ଫିଟନେସ୍ ସାର୍ଟିଫିକେଟ୍ ନିହାତି ଥିବା ଦରକାର। ମେଡ଼ିକାଲରୁ ଆପଣମାନେ ଫିଟନେସ୍ ସାର୍ଟିଫିକେଟ୍ ପାଇପାରିବେ। 16 ଜୁଲାଇ 2019 ରହିଛି ତା'ର ଲାଷ୍ଟ ଡେଟ୍। ବା ଆପଣଙ୍କର କେମିତି କ'ଣ ଆପଣମାନେ ଆବେଦନ କରିବେ? ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। କ'ଣ କ'ଣ ସବୁ ଡକୁମେଣ୍ଟ ସବମିଟ୍ କରିବେ? ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିକି ସବମିଟ୍ କରିବାକୁ ପଡ଼ିବ। ଏଜ୍ ପ୍ରୁଫ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସେଭେନ୍ଥ କ୍ଲାସ୍ ଆପଣ ଯେଉଁ ପାସ୍ କରିଛନ୍ତି, ତା'ର ସାର୍ଟିଫିକେଟ୍ ଦେବାକୁ ପଡ଼ିବ କିମ୍ବା ସେଭେନ୍ଥ କ୍ଲାସ୍ ଉପରକୁ ଯେଉଁମାନେ ପାଠ ପଢ଼ିଛନ୍ତି, ତା'ର ମଧ୍ୟ ମନେକର ଅଷ୍ଟମ ପାସ୍ କି ଦଶମ ପାସ୍ ଆପଣ +2 ପାସ୍ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ତା'ର ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଏବଂ ଆପଣଙ୍କର କ୍ରିଉ ଟ୍ରେନିଂ ସାର୍ଟିଫିକେଟ୍ ଖଲାସୀ ପୋଷ୍ଟ ଏବଂ ସେକେଣ୍ଡ ଲଞ୍ଚ ଆପଣଙ୍କର ଯେଉଁ ଡ୍ରାଇଭିଂ ସାର୍ଟିଫିକେଟ୍ ଆପଣଙ୍କର ନିହାତି ଥିବା ଦରକାର, ଯଦି ଆପଣମାନେ ଡ୍ରାଇଭିଂ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଏବଂ ଫିଟନେସ୍ ସାର୍ଟିଫିକେଟ୍ ଆପଣଙ୍କୁ କହିସାରିଛି, ମେଡ଼ିକାଲ ଆପଣମାନେ ପାଇପାରିବେ। ରେସିଡେଣ୍ଟ ପ୍ରୁଫ୍ କିମ୍ବା ରେସିଡେଣ୍ଟ ପ୍ରୁଫ୍ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦେବେ? ଆଧାର କାର୍ଡ଼ ଦେଇପାରିବେ କିମ୍ବା ଭୋଟର ID card ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ। ସାର୍ଟିଫିକେଟ୍ ଇସ୍ୟୁ ବା ଯେକୌଣସି ସାର୍ଟିଫିକେଟ୍ ତହସିଲଦାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିବ, ତାହେଲେ ମଧ୍ୟ ସାର୍ଟିଫିକେଟ୍ ଦେଇପାରିବେ। ଟୁ ପାସପୋର୍ଟ ସାଇଜ୍ ଫଟୋ ଆପଣମାନେ ଦେବାକୁ ପଡ଼ିବ। ଆପଣମାନଙ୍କୁ ଏଠି ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଏବଂ କୋରିୟର ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆଡ୍ରେସ୍ ରହିବ Collector, Jagatsinghpur, Emergency Section, Collectorate, pin 754103 ଆପଣଙ୍କୁ ପଠାଇବାକୁ ପଡ଼ିବ। 5ଟା PM ପୂର୍ବରୁ ଆପଣଙ୍କୁ 16 ଜୁଲାଇ 2019 ରହିଛି ତା'ର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣମାନେ ପଠାଇ ଦିଅନ୍ତୁ। ଏବଂ ଆପଣଙ୍କର ଏଇ ଯେଉଁ ଫର୍ମ ରହିଛି, ଏ ଫର୍ମଟାକୁ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆଉ ଯାହା ବି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ କରିପାରିବେ। ମୁଁ କମେଣ୍ଟର ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି।